ବିବାହ ଭଳି ପବିତ୍ର ବନ୍ଧନକୁ ଆଜିର ସମୟରେ ଦମ୍ପତି ଏତେ ଶସ୍ତା କରିଦେଲେଣି ଯେ ଅବିବାହିତ ଯୁବଗୋଷ୍ଠୀଙ୍କ ବିବାହ ଉପରୁ ହିଁ ଭରସା ଧୀରେ ଧୀରେ କମିବାକୁ ଲାଗିଲାଣି। କଥା ଆସି ଏମିତି ହେଲାଣି, କିଏ ତେଲ ପାଇଁ ଝଗଡ଼ା କରୁଛି ତ କେହି ତରକାରୀ ପାଇଁ ଥାନାର ଦ୍ୱାରସ୍ଥ ହେଉଛନ୍ତି। ଉତ୍ତରପ୍ରଦେଶର ମଧ୍ୟ ଏମିତି ଏକ ଅବାନ୍ତର କଥାକୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଏବେ ଝଗଡ଼ା ହେଲା ଯେ କଥା ଯାଇ ପହଞ୍ଚିଛି ଥାନାରେ। ତାଜନଗରୀ ଆଗ୍ରାରୁ ଆସିଛି ଏଭଳି ଏକ ଚକିତ କରିଦେଲା ଭଳି ଖବର, ଯେଉଁଠି ହାଇ ହିଲ୍ ପାଇଁ ଦମ୍ପତିଙ୍କ ମଧ୍ୟରେ ଆରମ୍ଭ ହୋଇଥିବା ଝଗଡ଼ା ପହଞ୍ଚିଛି ଶେଷରେ ଥାନାରେ। ସ୍ୟାଣ୍ଡେଲ ପାଇଁ ସ୍ୱାମୀଙ୍କୁ ବାରମ୍ବାର କହିବା ସତ୍ତ୍ୱେ ଇଚ୍ଛା ପୂରଣ ନ କରିବାରୁ ପ୍ରଥମେ ଝଗଡ଼ା, ପରେ ମାରପିଟ ଆଉ ନ୍ୟାୟ ପାଇଁ ଥାନାର କବାଟ ପିଟିଲେ ସ୍ତ୍ରୀ। ସୂଚନା ଅନୁସାରେ ଆଗ୍ରାର ଏହି ଦମ୍ପତିଙ୍କ ବିବାହ 2024 ମସିହାରେ ହିନ୍ଦୁ ରୀତିନୀତିରେ ସମ୍ପନ୍ନ ହୋଇଥିଲା। ଯୁବତୀଙ୍କୁ ହାଇ ହିଲ୍ ପିନ୍ଧିବାର ବେଶ୍ ସଉକ ଥିଲା। ବିବାହ ପରେ ସ୍ୱାମୀଙ୍କୁ ଏନେଇ ସେ କହିଥିଲେ ଏବଂ ସ୍ତ୍ରୀଙ୍କ ଇଚ୍ଛାକୁ ସମ୍ମାନ ଜଣାଇ ସ୍ୱାମୀ ମଧ୍ୟ ହାଇ ହିଲ୍ର ସ୍ୟାଣ୍ଡେଲ ନେଇ ଆସିଲେ। ହେଲେ ହିଲ୍ ପିନ୍ଧିବା ଯୋଗୁଁ ମହିଳା ଜଣକ ଥରେ ପଡ଼ିଯାଇଥିଲେ। ସେହି ଦିନଠାରୁ ସ୍ୱାମୀ ସ୍ତ୍ରୀଙ୍କୁ ହିଲ୍ ପିନ୍ଧିବାକୁ ବାରଣ କରି ଆସୁଥିଲେ। କିନ୍ତୁ ପଡ଼ିବା ସତ୍ତ୍ୱେ ସ୍ତ୍ରୀଙ୍କ ମୁଣ୍ଡରେ ବୁଦ୍ଧି ପଶୁନଥିଲା ଏବଂ ବାରମ୍ବାର ହିଲ୍କୁ ନେଇ ସେ ସ୍ୱାମୀଙ୍କ ସହ ଝଗଡ଼ା କରି ଆସୁଥିଲେ। ହିଲ୍ ଯୋଗୁଁ ଦମ୍ପତିଙ୍କ ମଧ୍ୟରେ ମାରପିଟ ଭଳି ସମସ୍ୟା ଦେଖାଦେବାରୁ ମହିଳା ଘର ଛାଡ଼ି ବାପ ଘରକୁ ଚାଲିଯାଇଥିଲେ। ମାସେ ଧରି ସେ ବାପ ଘରେ ରହୁଥିବା ବେଳେ ଥାନାର ଦ୍ୱାରସ୍ଥ ହୋଇଥିଲେ। ମାମଲା ପରିବାର ପରାମର୍ଶ କେନ୍ଦ୍ରରେ ପହଞ୍ଚିବା ପରେ ଦୁହିଁଙ୍କ କାଉନସିଲିଂ ଆରମ୍ଭ କରାଯାଇଛି। କାଉନସିଲର କୁହନ୍ତି ଯେ ଦମ୍ପତିଙ୍କ ମଧ୍ୟରେ ଝଗଡ଼ା ସାମାନ୍ୟ କଥାକୁ ନେଇ ହୋଇଛି। କଥାକୁ ବାରମ୍ବାର ଉଠାଇବା ଦ୍ୱାରା ଝଗଡ଼ା, ମାରପିଟ ଏବଂ ଛାଡ଼ପତ୍ର ଭଳି ଚରମ ପଦକ୍ଷେପ ନେବାର କଥା ଉଠିଛି। ବର୍ତ୍ତମାନ ଆମେ ଦମ୍ପତିଙ୍କୁ କାଉନସିଲିଂ କରି ବୁଝାଇ ସାରିଛୁ। ଦୁହିଁଙ୍କ ମଧ୍ୟରେ ରାଜିନାମା ସ୍ୱୀକାର କରାଯାଇଛି। ଏଭଳି ଅନେକ ମାମଲା ଆମ ସାମ୍ନାକୁ ଆସୁଛି, ଯାହା ଶୁଣିବା ମାତ୍ରେ ବେଳେବେଳେ ହସ ମଧ୍ୟ ଲାଗେ। ଏମିତି ଛୋଟ ଛୋଟ କଥାକୁ ନେଇ ଦମ୍ପତି ଛାଡ଼ପତ୍ର ପରି ଚରମ ପଦକ୍ଷେପ ନେବାକୁ ମଧ୍ୟ ପଛାଉନାହାନ୍ତି। Bureau report, Biraja news.